ହାଇ, ହ୍ୟାଲୋ, ନମସ୍କାର। ମୁଁ ସୁଶୀଲ, ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ମୋର ଏକ ନୂଆ ବ୍ଲଗ୍ରେ। ତ ଆପଣମାନେ ସୋସିଆଲ ମିଡ଼ିଆରେ ଶୁଣିଥିବେ କି ବାରଗଡ ଏବେ ଟ୍ରେଣ୍ଡିଂରେ ଚାଲିଛି। ତ ଆକ୍ଚୁଆଲି ସେଟା କେଉଁଠି ଅଛି, କେତେ କିଲୋମିଟର କେନ୍ଦୁଝରରୁ, ସବୁକିଛି ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଚାଲନ୍ତୁ, ପୁରା ଡିଟେଲ୍ସରେ ଆପଣମାନେ ରାସ୍ତା ସହିତ ମୁଁ ଆପଣମାନଙ୍କୁ ସବୁକିଛି ଦେଖେଇଦେବି। ଓକେ, ମୁଁ ଅଛି ବଲାଣୀ ପାସି ପାଖରେ ଅଛି। ଏଇଟା ହେଉଛି ବଲାଣୀ ପାସି ରାସ୍ତା। ତ ଚାଲନ୍ତୁ ଯିବା। କାବେରୀ ପଶି ଛକ ପାଖରେ ଅଛି, ଦେଖିପାରୁଥିବେ ଏଇଟା ଛକ। ଆପଣ ଯଦି ସେପଟୁ ଆସୁଛନ୍ତି, ବଲାଣୀ ପଶି ଦେଇକି ଆସିବେ, ଆଉ ସେପଟୁ ସିଧା ଯଦି ଆସୁଛନ୍ତି, ତୃପ୍ତି ସପରି ରୋଡ଼ରେ ଆସିବେ। ଆଉ ଏପଟେ ରହିଛି ଆପଣ ବନାସିକା ଯିବା ରାସ୍ତାରେ ଗୋଟେ ଷ୍ଟପେଜ ଅଛି, ତାପରେ ଡାଇରେକ୍ଟ ବାରଗଡ। ତ ଫାଇନାଲି ମୁଁ ଆସିକି ପହଞ୍ଚିଲି ଛକ ପାଖରେ। ଦେଖିପାରୁଥିବେ ଯେଉଁ ଛକଟା ରହିଛି, ଏଇଟା ହେଉଛି ସେଇ ବସଷ୍ଟାଣ୍ଡ। ଆପଣମାନେ ଦେଖନ୍ତୁ, ଏଇ ଯେଉଁ ବସଷ୍ଟାଣ୍ଡ ଅଛି, ଲେଖା ହେଇଛି ଏଇଠି ବାରଗଡ, ବାରଗଡ ଆପଣ ଦେଖିପାରୁଥିବେ ଲେଖା ହେଇଛି। ଆଉ ଏଇଟା ଯାଇଛି ଆପଣ ଯେଉଁ ରୋଡ଼ଟା ଯାଇଛି ସିଧା, ଆମକୁ ସିଧା ଯିବା ପାଇଁ ପଡ଼ିବ। ତ ଏଠି ଅଛି ଗାଡ଼ି, ପୁଣି ବୁଲେଇବା। ଓକେ, ଚାଲନ୍ତୁ ଡାଇରେକ୍ଟ ଯିବା ବାରଗଡ। ତ ଫାଇନାଲି ମୁଁ ଏବେ ବାରଗଡ଼ରେ ଅଛି। ଆଉ ଭାଇ, ଗୋଟେ ଅଲଗା ପ୍ରକାର ଫିଲ୍ ହେଉଛି ଆସିକି ପାଖରେ, କ'ଣ କହିବି। ଦେଖ, ଆକ୍ଚୁଆଲି ସେଇ ବାରଗଡ଼ ଯେଉଁ ଛକରୁ ଯାହା ପଳେଇ ଆସିବେ, ଆପଣଙ୍କୁ ପୁରା ଡାଇରେକ୍ଟ ଦେଖାଯାଉଛି, ଗଛ ସବୁ ଦେଖାଯାଉଛି। ଓକେ, ଗୁଡ଼ା ସବୁ ଫଟୋ ଉଠାଉଛନ୍ତି। ଏଇ ପିଲାଟା ଦେଖ, ହିରୋଟା। ଏଇପଟେ ଆକ୍ଚୁଆଲି ଭ୍ୟୁ ଗୋଟେ ଅଲଗା ପ୍ରକାର ଅଛି। ଦେଖନ୍ତୁ କେମିତି ଅଛି, ଦେଖନ୍ତୁ। ଆଉ ଆକ୍ଚୁଆଲି ବେଶୀ ନ୍ୟାଚୁରାଲ କ'ଣ ପାଇଁ ଲାଗୁଛି ଜାଣିଛନ୍ତି ନା? ଠିକ୍ ଆମେ ଠିକ୍ ଟାଇମ୍ରେ ପହଞ୍ଚିଛୁ, ଆଉ ଠିକ୍ ଟାଇମ୍ରେ ପହଞ୍ଚିକି ସୂର୍ଯ୍ୟଟା ଠିକ୍ ଦେଖନ୍ତୁ, ଆପଣ ଦେଖିପାରୁଥିବେ। ଓ ମାଇ ଗଡ୍! ତ ପିଲାମାନେ ଯାଉଛନ୍ତି, ଚାଲ ଗୋଟେ ସିନେମାଟିକ୍ ସଟ୍ ଗୋଟେ ମଜା ନିଅ। ଆକ୍ଚୁଆଲି ଯଦି ଆପଣମାନେ ଆସୁଛନ୍ତି, ତାହେଲେ ମୁଁ ଗୋଟେ ରିକ୍ୱେଷ୍ଟ କରିବି କି ଗଛ ଗୁଡ଼ାକୁ ମାଡ଼ିବେନି ଦୟାକରିକି। ଦେଖନ୍ତୁ କେମିତି ମାଡ଼ି ଦେଇଛନ୍ତି, ଲୋକ ଆସିକି ମାଡ଼ି ଦେଇଛନ୍ତି। ତ ସେମାନେ ଏତେ କଷ୍ଟ କରିକି ଲଗାଉଛନ୍ତି, ଆପଣ ଯଦି ମାଡ଼ିଦେବେ ତାପରେ ନଷ୍ଟ କରିଦେବେ ସେମାନେ। ଗଛ ମାଡ଼ନ୍ତୁନି, ଆପଣ ଯେତେ ଫଟୋ ଉଠେଇବା କଥା ଉଠାନ୍ତୁ। ଆପଣ ବାରଗଡ ଆସୁଛନ୍ତି, ତାହେଲେ ଠିକ୍ ଟାଇମ୍ରେ ଆସନ୍ତୁ। ଯେମିତିକି ଗୋଟେ ପାଖାପାଖି ଯଦି ଆସିବେ, ଠିକ୍ ଏଠି ଘଣ୍ଟେ, ହଁ, ଘଣ୍ଟେ ଲାଗିଯାଉଛି। ଆରାମସେ ଆସିବେ, ଘଣ୍ଟେ ଲାଗିଯିବ। ଠିକ୍ ସୂର୍ଯ୍ୟ ବି ଟିକେ ମାନେ ଅସ୍ତ ହୋଇନଥିବେ, ଠିକ୍ ଭ୍ୟୁର ମଜା ନେଇପାରିବେ। ଆଉ ଯଦି ଆପଣ 4ଟା ପାଖାପାଖି ଆସୁଛନ୍ତି, ଯଦି ଝିଅ ପିଲା ଖାସ କରିକି ଆସୁଛନ୍ତି 4ଟା ପାଖାପାଖି, ତେବେ ମୁଁ ତ କହିବି ଆସନ୍ତୁନି। କାରଣ ମୁଁ ଦେଖିଲି ବହୁତ ମାନେ କ'ଣ କହିବି, ଜାଗାଟା ଏତେ ସେଫ୍ ନାହିଁ, ରାସ୍ତା ବି ଠିକ୍ ନାହିଁ, ଚାରି ସାଇଡ଼୍ରେ ଜଙ୍ଗଲ ଜଙ୍ଗଲ ମଝିରେ ରହିଛି ରାସ୍ତା। ବଟ୍ ଗ୍ରୁପ୍ ହେଇକି ଯଦି ଆସୁଛନ୍ତି, ତାହେଲେ ଆସନ୍ତୁ, ଆଉ ବହୁତ ଭଲ ଭ୍ୟୁ ଅଛି। ବହୁତ ଟାଇମ୍ ହେଇଗଲା, ଆପଣମାନେ ଦେଖିଲେ। ଆଉ ଏବେ ଘରକୁ ପଳେଇବା। ସୁଟର ଫୁଟର କିଛି ଜାଣିନି ମୁଁ,